ପ୍ରକୃତିର ସୌନ୍ଦର୍ଯ୍ୟକୁ ସେଇମାନେ ଅନୁଭବ କରିପାରନ୍ତି, ଯେଉଁମାନେ କୃତ୍ରିମ ଦୁନିଆଠାରୁ ଟିକେ ଦୂରେଇ ଯାଇଛନ୍ତି। ଜୀବନର ଆନନ୍ଦ ସେମାନେ ଅନୁଭବ କରିପାରନ୍ତି, ଯେଉଁମାନେ କାହାଠୁ କିଛି ଆଶା ନ କରନ୍ତି। ସେ ଅନ୍ଧାର ରାତିର ଦୂର ଆକାଶରେ ଚିକମିକ କରୁଥିବା ତାରାର ସୌନ୍ଦର୍ଯ୍ୟ ହେଉ ବା ଏକ ଗ୍ରୀଷ୍ମ ଦିନର ରାତିରେ ବହୁଥିବା ଥଣ୍ଡା ପବନର ଶୀତଳତା, କଳକଳ ନାଦରେ ଝରି ପଡ଼ୁଥିବା ପାହାଡ଼ି ସେ ଝରଣାର ଅପୂର୍ବ ସଙ୍ଗୀତର ସ୍ୱର ହେଉ ବା ଫୁଲରୁ ଫୁଲକୁ ଉଡ଼ି ବୁଲୁଥିବା ରଙ୍ଗବେରଙ୍ଗୀ ପ୍ରଜାପତିର ସୌନ୍ଦର୍ଯ୍ୟ, ସବୁକିଛି ତ ଭଗବାନଙ୍କର ଅପୂର୍ବ ସୌନ୍ଦର୍ଯ୍ୟ ଭରା ସୃଷ୍ଟିର କଥା। ହେଲେ ଏସବୁକୁ ଅଣଦେଖା କରି ଆଜି ଯେଉଁ କୃତ୍ରିମ ଦୁନିଆରେ ଆମେ ସୌନ୍ଦର୍ଯ୍ୟର ଅନୁସନ୍ଧାନ କରିଚାଲିଛେ, ତାହା ଆଉ କିଛି ନୁହଁ, ତାହା ଆମ ଅଜ୍ଞାନତାର କଥା। ଜୀବନର ବ୍ୟସ୍ତତା ଭିତରୁ କେବେ ଟିକେ ସମୟ ବାହାର କରନ୍ତୁ, ଦୁନିଆଠୁ ବହୁତ ଦୂରକୁ ଚାଲିଯାଆନ୍ତୁ, ନିଜକୁ ଏକୁଟିଆ କରିଦିଅନ୍ତୁ ଆଉ ଅବଲୋକନ କରନ୍ତୁ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁକୁ। ହଜିଯାଆନ୍ତୁ ଏ ସୌନ୍ଦର୍ଯ୍ୟ ଭିତରେ। ଦେଖିବେ, ଶେଷରେ ଆପଣ ବି ମୋ ପରି କହିବେ, ପରମାତ୍ମା ଏ ପ୍ରକୃତି ରୂପରେ ସତରେ ଜଗତ ସୁନ୍ଦରୀ।